ଅଭିନବ ଉପାୟରେ ବିଦ୍ୟୁତ ପାଇଁ ପ୍ରତିବାଦ। କିରୋସିନ ଲଣ୍ଠନ ଡିବି ଜାଳି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। କିରୋସିନ ଡିବି ଲଣ୍ଠନ ଜାଳି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ। ଗାଁକୁ ବିଦ୍ୟୁତ ସଂଯୋଗ ନଥିବା ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଯାଜପୁର ଜିଲ୍ଲା ବରୀ ବ୍ଲକ ମହାକାଳପଡ଼ା ଗାଁର ଗ୍ରାମବାସୀ। ସେମାନଙ୍କ ଗାଁ ଯାଜପୁର ଜିଲ୍ଲାରେ ହୋଇଥିବା ବେଳେ ବିଦ୍ୟୁତ ସବଡିଭିଜନ କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁରଠାରେ ରହିଛି। ଏଥିପାଇଁ ବିଦ୍ୟୁତ ସଂଯୋଗରୁ ବର୍ଷ ବର୍ଷ ଧରି ବଞ୍ଚିତ ହୋଇଛନ୍ତି ଏହି ଗ୍ରାମର 12ଟି ପରିବାର। ଏହାର ପ୍ରତିବାଦ କରି ଗାଁ ଲୋକେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଗାଁରେ ବିଦ୍ୟୁତ ନଥିବାରୁ ଲୋକେ ନାନା ସମସ୍ୟା ଭୋଗୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଛୋଟ ଛୋଟ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ଅନେକ ବାଧା ସୃଷ୍ଟି ହୋଇଛି। ଏ ବିଷୟରେ ସ୍ଥାନୀୟ ବିଧାୟକ, ଜିଲ୍ଲା ପରିଷଦ, ସରପଞ୍ଚ, ତହସିଲଦାର, ବରୀ ବ୍ଲକର ବିଡିଓ ସମସ୍ତଙ୍କୁ ଜଣାଇଥିଲେ। ହେଲେ ଯାଜପୁର ବିଦ୍ୟୁତ ବିଭାଗ ତରଫରୁ କୁହାଯାଇଥିଲା କି କେନ୍ଦ୍ରାପଡ଼ାର ଇନ୍ଦୁପୁର ଡିଭିଜନରୁ ବିଦ୍ୟୁତ ଯୋଗାଇ ଦେବା ପାଇଁ। ହେଲେ ଦୀର୍ଘ ଦିନ ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଶେଷରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାର ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।